ଭାଇ, ଇଏ କେମିତିକା ଫଳ? ଆଉ ଏ ଫଳ କଣ ଏମିତି ଦେଖାଯାଉଛି? ଆଉ ଏ ଫଳ ଖାଇବାକୁ କେମିତି ଲାଗେ?
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା, ମୁଁ କାମ କରେ ହାଇଦ୍ରାବାଦରେ।
ସାଙ୍ଗମାନେ, ଆଜି ଆମେ ସାଙ୍ଗ ହେଇକି ବାହାରି ଯାଇଥିଲୁ ମାର୍କେଟ।
ସତ କହିବାକୁ ଗଲେ ସାଙ୍ଗମାନେ, ମାର୍କେଟରେ ଏତେ ଭିଡ଼ ମାନେ କହିଲେ ହିଁ ନ ସରେ। ମାର୍କେଟରେ ବୁଲୁ ବୁଲୁ ପଡିଲା ଆଖି ଫଳ ଦୋକାନରେ।
ଆରେ ଭାଇ, ଇଏ କି ଫଳ?
ଏ ଫଳର ନାଁ କଣ ମୁଁ ନିଜେ ହିଁ ଜାଣିନି, କିନ୍ତୁ ଏତିକି ଜାଣିଛି ସବୁ କୁହନ୍ତି ଏ ଫଳ ନା ଡ୍ରାଗନ ଫ୍ରୁଟ। ତ ସାଙ୍ଗମାନେ, ପ୍ଲିଜ ତମ ଆଡେ କଣ କୁହନ୍ତି ଏ ଫଳକୁ, ତ ନିହାତି ଭାବରେ କମେଣ୍ଟରେ କହିବ। ତ ସାଙ୍ଗମାନେ, ଡ୍ରାଗନ ଫ୍ରୁଟ ଦେଖି ସାରିଲା ପରେ
ଆଖି ପଇଲା କଳା ଫଳ ଉପରେ। ଏମିତିରେ ସେ ଫଳକୁ କଣ କୁହନ୍ତି ମୁଁ ତ ଜାଣିନି। ଯେତେବେଳେ ମୁଁ ସେ ଫଳକୁ ଟେଷ୍ଟ କଲି, ସତ କହିବାକୁ ଗଲେ ସାରୁ ଭଳି ଲାଗିଲା। ତାପରେ ସେ କଳା ଫଳକୁ ନ ନେଇ ଆମେ ଡ୍ରାଗନ ଫ୍ରୁଟ ହିଁ ରୁମକୁ ନେଇଗଲୁ। ଡ୍ରାଗନ ଫ୍ରୁଟ ଯେତେବେଳେ ରୁମକୁ ନବା ପାଇଁ ପ୍ୟାକିଂ କଲୁ, ଆଖି ପଇଲା ଆଉ ଗୋଟେ ଫଳ ଉପରେ। କାହିଁକି କେଜାଣି ସେ ଫଳକୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସାଙ୍ଗମାନେ, ଏମିତିରେ ସେ ଗୋଟିଏ ଫଳର ଦାମ ଥିଲା 20 ଟଙ୍କା। ତ ଆମେ ଡେରି ନ କରି ତିନି ଜଣ ତିନିଟା ଆଙ୍କେ ଖାଇଲୁ। ତ ସାଙ୍ଗମାନେ, ସତ କହିବାକୁ ଗଲେ ସେ ଫଳ ବହୁତ ଟେଷ୍ଟ ଥିଲା। ସାଙ୍ଗମାନେ, ବହୁତ ହେଇଗଲା ଫଳ ଖାଇବା, ଏବେ ଆମର ମାର୍କେଟ କରିବାର ଅଛି। ତ ସାଙ୍ଗମାନେ, ଆମେ ଡେରି ନ କରି ଆସିକି ପହଞ୍ଚିଗଲୁ କିଛି ପନିପରିବା ନେବା ପାଇଁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆମେ ଶୀତରୁ ରକ୍ଷା ପାଇବା ପାଇଁ ଗୋଟେ କମ୍ବଳ କିଣିକି ଯେତେବେଳେ ଆମେ ପନିପରିବା କିଣି ସାରିଲୁ, ରାତିରେ ରୋଷେଇ କରିବା ପାଇଁ ଆମେ ଭାବିଲୁ ମଟନ ନେଇଯିବା। ସାଙ୍ଗମାନେ, ଫାଇନାଲି ଆମେ ମଟନ ନେଇ ଆସିଲୁ। ଆଉ ଏବେ ଆମେ କିଛି ରାସନ କିଣିବା କାମରେ ଲାଗିଗଲୁ। ରାସନ କିଣି ସାରିଲା ପରେ ଆମେ ଦି ଜଣ କିଛି ଏମିତି ମଜାମସ୍ତି କରୁ କରୁ ରୁମରେ ଆସି ପହଞ୍ଚିଗଲୁ। ରୁମରେ ପହଞ୍ଚି ଅଧଘଣ୍ଟା ପରେ ମୁଁ ଆସିକି ଦେଖେ ସିପୁ ଭାଇ ଏଠି ମଟନ କଷିବା ଷ୍ଟାର୍ଟ କରିଦେଇଛି। ଆଉ ତାପରେ ଆବଶ୍ୟକ ଅନୁସାରେ କିଛି ଆଳୁ ପକେଇକି ବି ସେ ଘାଣ୍ଟି ଦେଲା। ଆଉ ଏବେ ଫାଇନାଲି ଆମର ମଟନ ତରକାରୀ ରେଡି। ଆଉ ଏମିତିରେ ମଟନ ତରକାରୀ ବାସ୍ତୁଲା ବି ମସ୍ତ, ତାହେଲେ ଭାବ ଟେଷ୍ଟ କେମିତି ହେଇଥିବ। ଆଉ ଏପଟରେ ସିପୁ ଭାଇ ଆଉ ପବିତ୍ର ଭାଇ ଖାଇବାରେ ଲାଗି ଯାଇଛନ୍ତି। ତ ସାଙ୍ଗମାନେ, ଏମାନଙ୍କ ଖାଇବା ଦେଖିକି ମୁଁ ବି ସମ୍ଭାଳି ପାରୁନି, ମୁଁ ବି ଯାଉଛି ଏବେ ଖାଇବି। ଆଉ ହଁ, ଯୋଉମାନେ ମୋ ଭିଡିଓ ଦେଖୁଛ, ଯଦି ଭିଡିଓଟି ଭଲ ଲାଗିଥିବ, ଗୋଟେ ପ୍ୟାରା ବାଲା କମେଣ୍ଟ ସହିତ ଲାଇକ୍ ଗୋଟେ କରିଦିଅ।